ଦୁର୍ଗମ ଅଞ୍ଚଳରେ ବିକାଶର ନୂଆ ରାସ୍ତା। ଗାଁକୁ ଗାଁ ଏବଂ ବଜାର ସହିତ ସଂଯୋଗ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧିକୁ ୫ ବର୍ଷ ଅର୍ଥାତ୍ ଆସନ୍ତା ୨୦୩୦-୩୧ ଯାଏଁ ବୃଦ୍ଧି କରିଦିଆଯାଇଛି। ଏଥିପାଇଁ ମୋଟ ୧୭୦୦ କୋଟି ଟଙ୍କା ବ୍ୟୟବରାଦ ବି ରଖାଯାଇଛି। ଯୋଜନା ଅଧୀନରେ ପ୍ରାୟ ୧୧୫୦ କିଲୋମିଟର ରାସ୍ତା ସହିତ ନୂତନ ପୋଲର ନିର୍ମାଣ ବି କରାଯିବ। ଫଳରେ ଦୁର୍ଗମ ଅଞ୍ଚଳର ଲୋକମାନଙ୍କର ଯାତାୟାତ ସୁଗମ ହେବ। କେବଳ ରାସ୍ତା ନିର୍ମାଣ ନୁହେଁ, ରାସ୍ତାର ଗୁଣବତ୍ତାକୁ ନେଇ ମଧ୍ୟ କଡ଼ା ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପ୍ରକଳ୍ପ ପାଇଁ ୫ ବର୍ଷର ଡିଫେକ୍ଟ ଲାଇବିଲିଟି ବି ରହିବ। ଏହି ସମୟ ମଧ୍ୟରେ ରାସ୍ତାରେ କୌଣସି ତ୍ରୁଟି ଦେଖାଦେଲେ ଠିକାଦାର ନିଜ ଖର୍ଚ୍ଚରେ ତାର ମରାମତି କରିବେ। ଦୁର୍ଗମ ଅଞ୍ଚଳରେ ବିକାଶର ନୂଆ ରାସ୍ତା। ଗାଁକୁ ଗାଁ ଏବଂ ବଜାର ସହିତ ସଂଯୋଗ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧିକୁ ୫ ବର୍ଷ ଅର୍ଥାତ୍ ଆସନ୍ତା ୨୦୩୦-୩୧ ଯାଏଁ ବୃଦ୍ଧି କରିଦିଆଯାଇଛି। ଏଥିପାଇଁ ମୋଟ ୧୭୦୦ କୋଟି ଟଙ୍କା ବ୍ୟୟବରାଦ ବି ରଖାଯାଇଛି। ଯୋଜନା ଅଧୀନରେ ପ୍ରାୟ ୧୧୫୦ କିଲୋମିଟର ରାସ୍ତା ସହିତ ନୂତନ ପୋଲର ନିର୍ମାଣ ବି କରାଯିବ। ଫଳରେ ଦୁର୍ଗମ ଅଞ୍ଚଳର ଲୋକମାନଙ୍କର ଯାତାୟାତ ସୁଗମ ହେବ। କେବଳ ରାସ୍ତା ନିର୍ମାଣ ନୁହେଁ, ରାସ୍ତାର ଗୁଣବତ୍ତାକୁ ନେଇ ମଧ୍ୟ କଡ଼ା ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପ୍ରକଳ୍ପ ପାଇଁ ୫ ବର୍ଷର ଡିଫେକ୍ଟ ଲାଇବିଲିଟି ବି ରହିବ। ଏହି ସମୟ ମଧ୍ୟରେ ରାସ୍ତାରେ କୌଣସି ତ୍ରୁଟି ଦେଖାଦେଲେ ଠିକାଦାର ନିଜ ଖର୍ଚ୍ଚରେ ତାର ମରାମତି କରିବେ।